ଏବେ ଆଉ ଖସି ପାରିବେନି ହସିନା। ସରକାର ଭୁଶୁଡ଼ିବା ପରେ କୋଉଠି ଲୁଚିଛନ୍ତି ହସିନା? ଦୁର୍ନୀତି ମାମଲାରେ ଫସାଇଛନ୍ତି କି ୟୁନୁସ ସରକାର? 10 ବର୍ଷ ଜେଲ ଦଣ୍ଡ ପରେ ଏବେ କଣ କରିବେ ହସିନା? ବାଂଲାଦେଶରେ ହସିନା ସରକାରଙ୍କୁ ଟାର୍ଗେଟ କରି କିଛି ଯୁବ ଗୋଷ୍ଠୀ ଯେବେ ସରକାରଙ୍କ ବିରୋଧରେ ନାରାବାଜି ଆରମ୍ଭ କଲେ, ସେମାନଙ୍କୁ ହଟାଇବା ପାଇଁ ନରସଂହାର ଆରମ୍ଭ କରିଥିଲେ ସରକାର। ଶହ ଶହ ନିରୀହ ଜନତାଙ୍କୁ ଗୁଳି କରି ରାଜରାସ୍ତାରେ ମାରିଦେବା ପରେ ଆରମ୍ଭ ହୋଇଥିଲା ବିରାଟ ଜନ ଆନ୍ଦୋଳନ। ଆଉ ଏହି ବିଦ୍ରୋହକୁ ସାମ୍ନା କରିପାରିନଥିଲେ ହସିନା ସରକାର। ଶେଷରେ ପରିସ୍ଥିତି ଏତେ ଭୟଙ୍କର ହୋଇଥିଲା ଯେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ଜାଳି ପୋଡ଼ି ସବୁ ଛାରଖାର କରିଦେଇଥିଲେ। ଏମିତି ନିଜେ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ଅନ୍ୟତ୍ର ଚାଲିଯାଇଥିଲେ। ଆଉ ଏହାପରେ ଦେଶରେ ଶାସନ ବ୍ୟବସ୍ଥା ପୂରା ବିଗିଡ଼ି ଯାଇଥିଲା। କିଛିଦିନ ପରେ ଦେଶରେ ଆରମ୍ଭ ହୋଇଥିଲା ୟୁନୁସ୍ ନେତୃତ୍ୱାଧୀନ ଅନ୍ତରୀଣ ସରକାର। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛି ବାଂଲାଦେଶର ଅନ୍ତରୀଣ ସରକାର। ଦୁର୍ନୀତି ମାମଲାରେ ଏହିପରି ଶୁଣାଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ବାଂଲାଦେଶର ରାଜନୈତିକ ମାହୋଲ ଏବେ ସରଗରମ ରହିଥିବା ଦେଖିବାକୁ ମିଳିଛି। ଦୁର୍ନୀତି ମାମଲାରେ ଫସିଛନ୍ତି ଆୱାମୀ ଲିଗ୍ ନେତ୍ରୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। କ୍ଷମତାର ଅପବ୍ୟବହାର କରିବା ଅଭିଯୋଗରେ ଅଦାଲତ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ପ୍ରଦାନ କରିଛନ୍ତି। ହସିନା ପ୍ରଧାନମନ୍ତ୍ରୀ ଥିବା ସମୟରେ ରାଜୁକ ନ୍ୟୁ ଟାଉନ୍ ପ୍ରୋଜେକ୍ଟ ପାଇଁ ଉଦ୍ଦିଷ୍ଟ ମୂଲ୍ୟବାନ ସରକାରୀ ଜମିକୁ ବେଆଇନ ଭାବେ ନିଜ ସମ୍ପର୍କୀୟଙ୍କୁ ବାଣ୍ଟିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ କେବଳ ହସିନା ନୁହନ୍ତି, ବରଂ ତାଙ୍କ ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଦଣ୍ଡିତ ହୋଇଛନ୍ତି। ଚୁଲିପ୍ ସିଦ୍ଦିକ, ଯିଏକି ହସିନାଙ୍କ ଝିଆରୀ, ତାଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛି ୟୁନୁସ୍ ସରକାର। ରାଦୱାନ ମୁଜିବ ସିଦ୍ଦିକଙ୍କ ବବି ଭଣଜାଙ୍କୁ ମଧ୍ୟ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିବା କୁହାଯାଉଛି। ଏହାଛଡ଼ା ତତ୍କାଳୀନ ହାଉସିଂ ମନ୍ତ୍ରୀ, ସଚିବ ଓ ପ୍ରୋଜେକ୍ଟ ଅଧ୍ୟକ୍ଷଙ୍କୁ ମଧ୍ୟ 5 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ଏହି ଘଟଣାକୁ ୟୁନୁସ୍ ସରକାର ଚକ୍ରାନ୍ତ ବୋଲି କହିଛନ୍ତି ହସିନା। ବର୍ତ୍ତମାନ ଭାରତରେ ଆଶ୍ରୟ ନେଇଥିବା ଶେଖ ହସିନା ଏହି ରାୟକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି ଯେ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ ତାଙ୍କୁ ରାଜନୈତିକ ଭାବେ ଦମନ କରିବା ପାଇଁ ଏହିଭଳି ଚକ୍ରାନ୍ତ କରିଛନ୍ତି। ସୂଚନାଯୋଗ୍ୟ ଯେ 2024 ଅଗଷ୍ଟ 5ରେ ଛାତ୍ର ଆନ୍ଦୋଳନ ଯୋଗୁଁ ହସିନା ଦେଶ ଛାଡ଼ିବା ପରେ ୟୁନୁସ୍ ସରକାର ଆୱାମୀ ଲିଗ୍କୁ ବେଆଇନ ଘୋଷଣା କରିଛନ୍ତି। ଚଳିତ ମାସ 12 ତାରିଖରେ ବାଂଲାଦେଶରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହିଭଳି ସମୟରେ ଦଳକୁ ବ୍ୟାନ୍ କରାଯିବା ଏବଂ ଶେଖ ହସିନାକୁ ଜେଲ୍ ଦଣ୍ଡାଦେଶ ମିଳିବା ଆୱାମୀ ଲିଗ୍ ପାଇଁ ଏକ ବଡ଼ ଧକ୍କା ସାବ୍ୟସ୍ତ ହୋଇଛି। ମୋଟ 16 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଅଧିକାଂଶ ବିଦେଶରେ ଥିବାବେଳେ କେବଳ ଜଣେ ଅଧିକାରୀ କୋର୍ଟରେ ହାଜର ହୋଇଥିଲେ। ତେବେ ଆଗାମୀ ଦିନରେ ହସିନାଙ୍କୁ ଧରିବା ପାଇଁ ବାଂଲାଦେଶର ଅନ୍ତରୀଣ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।